ରାଉରକେଲା ମୀନାପଡ଼ାରେ ବଡ଼ ଧରଣର ଚଢ଼ାଉ, ଜବତ ହେଲା 114 ପ୍ୟାକେଟ ଧଳାଜହର। ଜବତ ବ୍ରାଉନସୁଗର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ଏହାସହ ନଗଦ 77,000 ଟଙ୍କା, ଦୁଇଟି ମୋବାଇଲ, 48 କିଲୋ ଗଞ୍ଜେଇ ଜବତ ହୋଇଛି। ତେବେ ମାଷ୍ଟର ମାଇଣ୍ଡ ମୀନା ଫେରାର ହୋଇଯାଇଛି। ଜେଲରୁ ଜାମିନରେ ଆସି ବ୍ରାଉନସୁଗର ବେପାର କରିବା ସହ ସହରର ଗଳିକନ୍ଦିକୁ ଯୋଗାଉଥିଲା ମୀନା। ଏହାସହ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଉଥିଲା ଧଳା ଜହର। ଏହି ଚଢ଼ାଉରେ 6 ପ୍ଲାଟୁନ୍ ଫୋର୍ସ, ସନ୍ଧାନୀ କୁକୁର ପ୍ରମୁଖ ସାମିଲ ହୋଇଥିଲେ।
40 କେଜି अप्रोक्सीमेटली ଗାଞ୍ଜା ବି ହେଇଛି सीज और 80,000 अप्रोक्सीमेटली कैश ବି ହେଇଛି सीज। ଚାର ଲୋକ ଏଥିରେ ଏବେ ଯାଏଁ एप्रहेंडेड ଅଛି, इंक्वायरी ऑन ଅଛି, इंटरोगेशन ବି ऑन ଅଛି। ଆଉ ବି एक्यूज अगर ଏଥିରେ होल चेन ରେ ଆସିବେ, ସେ ବି श्योरली उस टाइप का स्ट्रॉन्ग एक्शनଟା स्टार्ट ହବ। यूथ जो ଅଛନ୍ତି, यूज କରୁଛନ୍ତି, ସବୁ ଉପରେ ଏକଦମ स्ट्रॉन्गेस्ट एक्शनଟା ହବ।
6 ଜଣ ଡିଏସ୍ପି, ଆଡିସନାଲ ଏସ୍ପି ହେଡ଼କ୍ୱାର୍ଟର ସମସ୍ତେ ଆଜି ଇନଭଲ୍ଭ ହେଇକରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସସ୍ପେକ୍ଟେଡ୍ ହାଉସ୍ ଗୁଡ଼ାକ ଆମେ ସର୍ଚ୍ଚ କରିଥିଲୁ ଏବଂ ସ୍ନିଫର ଡଗ୍ ଆଉ ନାର୍କୋଟିକ୍ ଡଗ୍ ମଧ୍ୟ ଆମର ଡଗ୍ ସ୍କ୍ୱାଡ଼ର ମଧ୍ୟ ୟୁଜ୍ ହେଇଥିଲେ। ରେଡ୍ କଲା ସମୟରେ ଆମେ 4 ଜଣ ସସ୍ପେକ୍ଟେଡ୍ ଲୋକଙ୍କୁ ଆମେ ଆଣିକରି ଫର୍ଦର ଇଣ୍ଟରୋଗେସନ୍ ଆମର ଜାରି ରହିଛି। କିଛିଟା ନାର୍କୋଟିକ୍ ସବଷ୍ଟାନ୍ସ ଏବଂ କିଛି ପଇସା ମଧ୍ୟ କ୍ୟାସ୍ ଜବତ ହେଇଛି, ଯେଉଁଟା
ପୋଲିସର ଆଜି ଭୋର ଅଚାନକ ଚଢ଼ଉ ଫଳରେ କିଛି ଅଞ୍ଚଳରେ ଯେଉଁମାନେ ଡ୍ରଗ୍ସ କାରବାର କରୁଥିଲେ ରାଉରକେଲା ସହରରେ, ସେମାନେ ଡ୍ରଗ୍ସ ରଖିଥିଲେ ଏବଂ ପୋଲିସ ଚଢ଼ଉ କରି କିଛି ସିଜ୍ କରିଛି। ପ୍ରଶ୍ନ ଉଠୁଛି, ଇଏ ଡ୍ରଗ୍ସ କାରବାର ରାଉରକେଲାରେ ନୂଆ ନୁହେଁ। ଅତୀତରେ ମଧ୍ୟ ଡ୍ରଗ୍ସ କାରବାରର କିଛି ବ୍ୟକ୍ତି, କିଛି ଅସାଧୁ ବ୍ୟବସାୟୀ ସମ୍ପୃକ୍ତ ଥିବାର ନଜିର ଆସିଛି।
ଓକେ, ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ନଜିର ରହିଛି, କିନ୍ତୁ ଏ ଘଟଣାରେ 4 ଜଣଙ୍କୁ ତ ଗିରଫ କରାଯାଇଛି, ମାଷ୍ଟରମାଇଣ୍ଡ ଫେରାର ରହିଛି। ସୂଚନା ଦେବା ପାଇଁ ଅଶୋକ ରହୁଛନ୍ତି ପ୍ରତିନିଧି। ଅଶୋକ, ଅପଡେଟ୍ କ'ଣ ରହୁଛି? 4 ଜଣଙ୍କୁ ଗିରଫ କରାଯାଇଛି, ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ତା ସହିତ ଯିଏ ମାଷ୍ଟରମାଇଣ୍ଡ ଫେରାର ରହିଛି ତାକୁ ଧରିବା ପାଇଁ କିଭଳି ଭାବେ ପ୍ରୟାସ ଜାରି ରହିଛି, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଲା ଯେ ମୀନାପଡ଼ାର ମୀନା ଗଲା କୁଆଡ଼େ, କାହା ସହାୟତାରେ ଘଟଣାସ୍ଥଳରୁ ଫେରାର ହେଇଗଲା, ପୋଲିସ କବ୍ଜାକୁ କାହିଁକି ଆସିପାରିଲାନି ମୀନା? ଯଦିବା ପୋଲିସ 4 ଜଣଙ୍କୁ ଗିରଫ କରିଛି, 4 ଜଣ ଗିରଫ ମଧ୍ୟରେ 3 ଜଣ ମହିଳା ଅଛନ୍ତି ଏବଂ ଜଣେ 21 ବର୍ଷର ଯୁବକ ଅଛନ୍ତି। ତ ପ୍ରଶ୍ନ ଉଠୁଛି ଯେ ମୀନାକୁ କିଏ ସୂଚନା ଦେଲା ଯେ ଯେତେବେଳେ ଏଡ଼େ ବଡ଼ ଧରଣର ଅପରେସନ ହବ ତ ମୀନା କେମିତି ଘଟଣାସ୍ଥଳରୁ ଚମ୍ପଟ ମାରିଲା? ତମାମ ଦିଗକୁ ଯଦି ଉଠୁଛି ପ୍ରଶ୍ନ, ପୋଲିସକୁ ନେଇ ପ୍ରଶ୍ନ ଉଠୁଛି, ଯୋଉ ମୀନା ମୀନାପଡ଼ାରେ ଡ୍ରଗ୍ସ କାରବାରକୁ ପ୍ରୋତ୍ସାହିତ କରିଛି, ଆଜି ନୁହଁ, ଯାହା ସୂଚନା ଆସୁଛି ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସେଇ ମୀନାପଡ଼ାର ମୀନା ଡ୍ରଗ୍ସ କାରବାରରେ ଲିପ୍ତ ଅଛି। ଏବଂ ଡ୍ରଗ୍ସ କାରବାର କେବଳ ରାଉରକେଲା ସହର ନୁହଁ, ରାଉରକେଲା ଗଳିକନ୍ଦିଠୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ସ୍ଥାନକୁ ଡ୍ରଗ୍ସ ପଠାଇବାରେ ମାଷ୍ଟର ମାଇଣ୍ଡ ହେଉଛି ମୀନା। ଏବଂ ଯଦି ଆମେ କହିବା ପଡ଼ୋଶୀ ସୀମାନ୍ତ ଛତିଶଗଡ଼ର କିଛି ଅଞ୍ଚଳ, ଝାଡ଼ଖଣ୍ଡର କିଛି ଅଞ୍ଚଳ ଏବଂ ଝାରସୁଗୁଡ଼ା ପର୍ଯ୍ୟନ୍ତ ମଧ୍ୟ ନେଟୱାର୍କ ବିଛାଇଛି ମୀନା। ତ ମୀନା ଗଲା କୁଆଡ଼େ? ଯଦି ବା ଏଡ଼େ ବଡ଼ ଧରଣର ଅପରେସନ ହେଉଛି, ପୋଲିସ ଯେତେବେଳେ ରେଡ୍ କରୁଛି, କେମିତି ସୂଚନା ପାଇଲା ପୂର୍ବରୁ ମୀନା ଯେ ପୋଲିସ କାଲି ଭୋରୁ ରେଡ୍ କରିବ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରୁଛି? ଅର୍ଥାତ୍ ସେ ମୀନାପଡ଼ାରେ ମୀନାକୁ କାହିଁକି ପୋଲିସ ପାଇଲା ନାହିଁ, ଅବା ମୀନା କବ୍ଜା ପୋଲିସର କବ୍ଜାକୁ କାହିଁକି ମୀନା ଆସିଲା ନାହିଁ? ଏବଂ ଯାହା ଲୋକଙ୍କ ପ୍ରଶ୍ନ ଉଠୁଛି ଯେ ଆଜି ନୁହଁ, ମୀନାପଡ଼ାରେ ବିଗତ 20 ବର୍ଷ ତଳୁ ଡ୍ରଗ୍ସ ବେପାର ହେଉଛି, କାହିଁକି ପୋଲିସ ବାରମ୍ବାର ମୀନାପଡ଼ା ଉପରେ ଚଢ଼ାଉ କରାଉ ନାହିଁ? ଅଚାନକ ଗୋଟେ ଅପରେସନ କରିଲା ପୋଲିସ, ଠିକ ଅଛି, 4 ଜଣ ଗିରଫ କଲା, ପାଖାପାଖି 300 ଗ୍ରାମର ଡ୍ରଗ୍ସ ଜବତ କଲା, 77,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଜବତ କରୁଛି, ଦୁଇଟି ମୋବାଇଲ ଜବତ କରୁଛି। କିନ୍ତୁ ଏ ର୍ୟାକେଟ ଯୋଉ କାମ କରୁଛି, ରାଉରକେଲା ସହରରେ ଡ୍ରଗ୍ସ ବେପାର ହେଉଛି, ବ୍ରାଉନ ସୁଗର ବେପାର ହେଉଛି, ପୂର୍ବରୁ କାହିଁକି ଘନ ଘନ ପୋଲିସ ଚଢ଼ାଉ କରୁନାହିଁ? କାହିଁକି ପୋଲିସ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସାୟକୁ ରୋକ ଲଗାଉନାହିଁ? କାହିଁକି ପୋଲିସର ଛତ୍ରଛାୟା ତଳେ, ଯଦି ବା ଆମେ କହିବା ପ୍ଲାନସାଇଟ୍ ଥାନାରୁ ମାତ୍ର 500 ମିଟର ଦୂରରେ ମୀନାପଡ଼ା, ଏବଂ ସେ ମୀନାପଡ଼ା କେମିତି ହବ୍ ପାଲିଛି ରାଉରକେଲାର ବ୍ରାଉନ ସୁଗର ବ୍ୟବସାୟରେ? ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ଯେତେବେଳେ ପୋଲିସ ଆଗକୁ ଆସୁଛି, ଯେତେବେଳେ ଆମେ ଏସ୍ପିଙ୍କୁ ଗୋଟିଏ କଥା କହିଥିଲୁ, ପଚାରିଥିଲୁ ଯେ ଡ୍ରଗ୍ସ ରାଉରକେଲାକୁ ଆସୁଛି କୋଉଠି, ବ୍ରାଉନ ସୁଗର ହବ୍ ପାଲଟୁଛି କେମିତି ରାଉରକେଲା? ଏସ୍ପି ଯଦି ବା ପ୍ରତ୍ୟକ୍ଷ ଭାବରେ ନୁହଁ, ପରୋକ୍ଷ ଭାବରେ କହିଛନ୍ତି ବାଂଲାଦେଶରୁ ପ୍ରଥମେ ଡ୍ରଗ୍ସ ଆସୁଛି ୱେଷ୍ଟ ପଶ୍ଚିମବଙ୍ଗ।
ଏବଂ ପଶ୍ଚିମବଙ୍ଗରୁ ଆସୁଛି ରାଉରକେଲାକୁ। ତ ଆମେ ନଜର ରଖିଛୁ, ପରବର୍ତ୍ତୀ ସମୟରେ ଚଢ଼ାଉ କରିବୁ, ମୀନାକୁ ଖୋଜୁଛୁ। ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ଯଦି ବା ବର୍ତ୍ତମାନ ଆମ ହାତରୁ ଖସି ଯାଇଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପୋଲିସର କବ୍ଜାକୁ ଆସିବ। ଯଦି ପୋଲିସ ଲଗାତାର ଭାବରେ ଅପରେସନ କରେ, ଲଗାତାର ଭାବରେ ଚଢ଼ଉ କରେ, ବୋଧ ହୁଏ ଯୋଉ ଦୁର୍ଗ ପାଲଟିଛି ବ୍ରାଉନ ସୁଗର କାରବାରର ରାଉରକେଲା ମୀନାପଡ଼ା, ସେ ଦୁର୍ଗ ଭାଙ୍ଗିବାର ସମ୍ଭାବନା ଅଛି। କିନ୍ତୁ ପୋଲିସ କେବଳ ଆଖି ଲୋକଙ୍କୁ ଦେଖାଇବାକୁ ଯାଇକି ଅଚାନକ ଅଦିନିଆ ଯଦି ଚଢ଼ଉ କରିବ, କେବେ ବି ବ୍ରାଉନ ସୁଗର ପ୍ରୋତ୍ସାହନ କମିବ ନାହିଁ, ବରଂ ମୀନାପଡ଼ାରେ ବ୍ରାଉନ ସୁଗର ବେପାର ଯେମିତି 20 ବର୍ଷ ତଳୁ ହେଉଛି, ସେମିତି ଲଗାତାର ଭାବରେ 20 ବର୍ଷ ଆଗକୁ ମଧ୍ୟ ବ୍ୟବସାୟ ଚାଲିବ।
ଓକେ, କେବେ ଧରା ପଡୁଛି ଇଏ ମାଷ୍ଟର ମାଇଣ୍ଡ, ତାପରେ ନିହାତି ନଜର ରଖି ରହିବ।
କିନ୍ତୁ ଗୋଟିଏ କଥା ପୋଲିସ ପାଇଁ।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅଶୋକ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଶୋକ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।